ବିସ୍ଫୋରଣ ହୋଇଥିବାର ସୂଚନା ରହିଛି। ଲାହୋର ପରେ କରାଚିରେ ବିସ୍ଫୋରଣ, ଇଏ ଆଶ୍ଚର୍ଯ୍ୟ କରୁଛି। ବର୍ତ୍ତମାନ ସୁଦ୍ଧା କାରଣ କଣ ସ୍ପଷ୍ଟ ହୋଇପାରିନି। ସକାଳେ ଆପଣ ଜାଣନ୍ତି ଲାହୋରରେ ବିସ୍ଫୋରଣ ହୋଇଥିଲା, ବର୍ତ୍ତମାନ କରାଚିରେ ବିସ୍ଫୋରଣ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କାରଣ କଣ ଜଣାପଡ଼ିନି। କିନ୍ତୁ ଲଗାତାର ଭାବରେ ଦେଖୁଛୁ ପାକିସ୍ତାନର ବଡ଼ ବଡ଼ ସହରରେ ଯେତେବେଳେ ବ୍ଲାଷ୍ଟ ହେଉଛି, ବିସ୍ଫୋରଣ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା। ପାକିସ୍ତାନର କରାଚିରେ ହୋଇଛି ବିସ୍ଫୋରଣ, ଭୟରେ ଅଛନ୍ତି ଲୋକେ, ରାସ୍ତାକୁ ବାହାରି ଆସିଛନ୍ତି। ଲାହୋର ପରେ କରାଚି, କରାଚିରେ ମଧ୍ୟ ବ୍ଲାଷ୍ଟ ହୋଇଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ସକାଳେ ଯେଉଁଭଳି ଭାବରେ ୱାଲଟନ ବିମାନ ବନ୍ଦରରେ ଯେଉଁଭଳି ଭାବରେ ବିସ୍ଫୋରଣ ହୋଇଥିଲା, ତିନିଟି ବିସ୍ଫୋରଣ ହୋଇଥିଲା, ତାପରେ ପାକିସ୍ତାନ କରାଚିରେ ଏବେ ବିସ୍ଫୋରଣର ସୂଚନା ଆସୁଛି। ଲାହୋର ପରେ କରାଚିରେ ବିସ୍ଫୋରଣ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସକାଳେ ଲାହୋର ଏବଂ ଏବେ କରାଚିରେ ସେ ବିସ୍ଫୋରଣ ହୋଇଛି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ପ୍ରତିନିଧି ବିକ୍ରମଙ୍କ ସହିତ ପରିଚୟ ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ବୁଝିପାରୁନି ଯେ ସେ କଣ କରିବ, କାରଣ ସକାଳେ ମାତ୍ର କିଛି ଘଣ୍ଟା ପୂର୍ବରୁ ଲାହୋରରେ ତିନି ତିନିଟା ବିସ୍ଫୋରଣ ହେଲା, ବର୍ତ୍ତମାନ କରାଚିରେ ବି ବିସ୍ଫୋରଣ ହେଲାଣି। ଅର୍ଥାତ ଦେଶର ଯୋଉ ଚାରିଟା ବଡ ସହର ଅଛି, ପ୍ରଥମେ ହଉଛି ଇସଲାମାବାଦ, ତାପରେ ରାୱଲପିଣ୍ଡି ଏବଂ ଆଉ ଗୋଟେ ହଉଛି କରାଚି, ତାପରେ ହଉଛି ଲାହୋର। ସେ ଚାରିଟା ଭିତରେ ଦୁଇଟାରେ ବର୍ତ୍ତମାନ ବିସ୍ଫୋରଣ ହେଲାଣି ଏବଂ ବିସ୍ଫୋରଣ କେମିତି ହଉଛି, କିଏ କରୁଛି, ସେ ସମ୍ପର୍କରେ ପାକିସ୍ତାନ ପାଖରେ କିଛି ଖବର ନାହିଁ। ଯାହା ଜଣା ପଡିଲା ଯେ ଲାହୋରରେ ଯୋଉ ବିସ୍ଫୋରଣ ହେଇଛି ସେଥିରେ ଡ୍ରୋନ ବ୍ୟବହାର ହଉଛି। ତେଣୁ ଏ ବିସ୍ଫୋରଣ କିଏ କରିଛି ଏବଂ ଯଦି ପାକିସ୍ତାନ ମାନୁଛି ଯେ ପ୍ରକୃତରେ ଏଇଟା ଭାରତ ପକ୍ଷରୁ କରାଯାଇଛି, ତାହେଲେ ତାକୁ ହିଁ ଆନ୍ସର ଦେବାକୁ ପଡିବ ଯେ ଭାରତର ଡ୍ରୋନ ଭିତରକୁ ପଶିଲା କେମିତି। ତେଣୁ ବାସ୍ତବରେ ଭାରତ କହିଚାଲିଛି ଯେ ଭାରତ କୌଣସି ପ୍ରକାର ଆକ୍ରମଣ କରୁନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଲାହୋର ଆଉ କରାଚିରେ ଦୁଇ ଦୁଇଟି ବଡ ସହରରେ ବିସ୍ଫୋରଣ ହଉଛି, ସେତେବେଳେ ନିହାତି ଭାବରେ ପାକିସ୍ତାନ ପକ୍ଷରୁ ଚିନ୍ତା ରହିବା ସ୍ୱାଭାବିକ। ଏବଂ ଗତ କିଛି ଘଣ୍ଟା ଭିତରେ, ମାତ୍ର କିଛି ଘଣ୍ଟା ଭିତରେ ସକାଳେ ଲାହୋରରେ ବିସ୍ଫୋରଣ ହେଲା, ତିନି ତିନିଟା ବିସ୍ଫୋରଣ ତାଠୁ ଏୟାରପୋର୍ଟ ପାଖରେ। ବର୍ତ୍ତମାନ କରାଚି ହେଉଛି ବନ୍ଦର ନଗରୀ ଏବଂ ବନ୍ଦର ନଗରୀର ଏ ପ୍ରକାର ବିସ୍ଫୋରଣ ହବା ନିହାତି ଭାବରେ ବଡ ଚିନ୍ତାର ବିଷୟ।
ବିକ୍ରମ, ଆମେ କହିବା କି ଚାରିପଟୁ ଘେରି ଯାଇଛି ଏବେ ପାକିସ୍ତାନ ଏବଂ ଯେଉଁଭଳି ଭାବରେ ତା ଭିତରେ ବଲୋଚିସ୍ତାନ କଥା କହିପାରିବା, ଖୈବର ପଖ୍ତୁନଖ୍ୱା କଥା କହିବା, ତାଲିବାନ ହଉ ବା ତେହରିକେ ତାଲିବାନ ପାକିସ୍ତାନ ହଉ ଏବଂ ଏପଟୁ ନୂଆ ହିସାବରେ ଭାରତ ହଉ, ତ ଚାରିପଟୁ ଘେରି ଯାଇଛି। କୋଉ ପଟେ ବି ଆମେ କହିବା କି ଗୋଟେ ପଟେ ବର୍ଡର ଏବଂ ଭିତରେ ମଧ୍ୟ ଲାହୋର, କରାଚି ଭଳି ବଡ଼ ବଡ଼ ସହରରେ ବିସ୍ଫୋରଣ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ବଡ ବିସ୍ଫୋରଣ, ଏତେ ମାନେ ଗୋଟେ ବିସ୍ଫୋରଣ ହବା ପରେ ପାକିସ୍ତାନରେ ବର୍ତ୍ତମାନ ହଇଚଇ ସୃଷ୍ଟି ହେଇଛି ଏବଂ ପାକିସ୍ତାନ ସମସ୍ତ ଏୟାର ଅପରେସନକୁ ବାତିଲ କରିଦେଇଛି। ମାନେ ଏୟାର ଅପରେସନ ବାତିଲ ହଉଛି, ଲାହୋରରେ ସମସ୍ତ ଏୟାର ଅପରେସନ ବାତିଲ ହଉଛି। ଏବଂ ସବୁଠୁ ବଡ କଥା ହଉଛି ଲାହୋରର ଯେଉଁ ଏରିଆରେ ଏଇ ବିସ୍ଫୋରଣ ହେଇଛି, ୱାଲଟନ ଏରିଆ, ସେଇଟା ହଉଛି ଗୋଟେ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟର ପାଖରେ ଏରିଆ, ଅର୍ଥାତ ଶତ୍ରୁ ତାଙ୍କର ପାଖାପାଖି ପହଞ୍ଚି ସାରିଛି। ଏ କଥା ବୋଧହୁଏ ପାକିସ୍ତାନକୁ କୋଉଠି ନା କୋଉଠି ଅନ୍ଦାଜା ହେଇଯାଇଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ଭାରତ ଯେତେବେଳେ ଏ କଥାକୁ ମନା କରୁଛି, ନିହାତି ଭାବରେ କୌଣସି ଅଜ୍ଞାତ ଆତତାୟୀ ଏହାକୁ ବିସ୍ଫୋରଣ କରୁଛି କିମ୍ବା ବଲୁଚିସ୍ତାନର ଯୋଉ ବିଦ୍ରୋହୀ ମାନେ ଅଛନ୍ତି ସେମାନେ ହୁଏତ ଏହାକୁ ବିସ୍ଫୋରଣ କରିଥାଇ ପାରନ୍ତି। ଆଉ ବଡ କଥା ହଉଛି ଲାହୋର, ଚକୱାଲ, ବହାବଲପୁରରେ ବି ଡ୍ରୋନ ଆକ୍ରମଣ କରୁଥିବା ଜଣାପଡୁଛି। ବର୍ତ୍ତମାନ ବଡ ଖବର ଆସୁଛି ଯେ କରାଚି, ତୋର, ରାୱଲପିଣ୍ଡି ଏ ସବୁ ସ୍ଥାନରେ ବର୍ତ୍ତମାନ ଡ୍ରୋନ ଆଟାକ୍ ହଉଛି, ନୂଆ ଖବର ଆସୁଛି। ଆଉ ବଡ କଥା ହଉଛି ପାକିସ୍ତାନର ସେନା ଯାହା ଏଇ କଥା କହୁଛି ଯେ ଭାରତୀୟ ଡ୍ରୋନ ପାକିସ୍ତାନ ସହର ଭିତରେ ପଶିକି ତାକୁ ମାରୁଛନ୍ତି, କିନ୍ତୁ ଏ କଥା ଏପର୍ଯ୍ୟନ୍ତ ଭାରତ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଉ ନାହିଁ। ଖାଲି ଗୋଟିଏ ନୁହେଁ, କରାଚି ନୁହେଁ କି ଲାହୋର ନୁହେଁ, ତୋର, ରାୱଲପିଣ୍ଡିରେ ବି ଆକ୍ରମଣ ହେଇଛି। ତେଣୁ ମୁଁ ଯେମିତି କହୁଥିଲି ଯେ ଚାରିଟି ବଡ ସହର କଥା କହୁଥିଲି, ଯାହା ଭିତରୁ ବର୍ତ୍ତମାନ ତିନିଟା ବଡ ସହର କଥା ଆସିଗଲାଣି। ଆଉ ରାୱଲପିଣ୍ଡି ହଉଛି ପାକିସ୍ତାନ ସେନାର ହେଡକ୍ୱାର୍ଟର।
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ବଡ଼ ଖବର ବିକ୍ରମ, ଯୋଉ କଥା ଆପଣ କହୁଛନ୍ତି ଆମେ ମଧ୍ୟ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ।
ପାକିସ୍ତାନ ସେନାର ହେଡକ୍ୱାର୍ଟର।
ଲାହୋର ପରେ କରାଚି, ରାୱଲପିଣ୍ଡି, ଲଗାତାର ପରେ ବିସ୍ଫୋରଣ ପରେ ବିସ୍ଫୋରଣ, ବ୍ଲାଷ୍ଟ ପରେ ବ୍ଲାଷ୍ଟ। ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ବୃଦ୍ଧି ଭିତରେ ଭାରତର ଏୟାର ଷ୍ଟ୍ରାଇକ୍ ଯୋଗୁଁ ଭୟଭୀତ ଅବସ୍ଥାରେ ଅଛନ୍ତି ପାକିସ୍ତାନ ଲୋକେ। ଚାରିଆଡେ ଆତଙ୍କ ଖେଳୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ ହେଉଛି। ଲାହୋର, କରାଚି, ରାୱଲପିଣ୍ଡି, କିଏ କରୁଛି ବିସ୍ଫୋରଣ ଯଦିଓ କାରଣ ଜଣାପଡ଼ିନି ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ସମୟରେ ଲଗାତାର ଭାବରେ ପାକିସ୍ତାନର ବଡ଼ ବଡ଼ ସହରରେ ବିସ୍ଫୋରଣକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଆଉ ଏକ ବଡ଼ ଖବର ଆପଣଙ୍କୁ ରଖୁଛୁ, ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ପାକିସ୍ତାନର କରାଚିରେ ବିସ୍ଫୋରଣ ହୋଇଥିବାର ସୂଚନା ରହିଛି। ଲାହୋର ପରେ କରାଚିରେ ବିସ୍ଫୋରଣ, ଇଏ ଆଶ୍ଚର୍ଯ୍ୟ କରୁଛି। ବର୍ତ୍ତମାନ ସୁଦ୍ଧା କାରଣ କଣ ସ୍ପଷ୍ଟ ହୋଇପାରିନି। ସକାଳେ ଆପଣ ଜାଣନ୍ତି ଲାହୋରରେ ବିସ୍ଫୋରଣ ହୋଇଥିଲା, ବର୍ତ୍ତମାନ କରାଚିରେ ବିସ୍ଫୋରଣ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କାରଣ କଣ ଜଣାପଡ଼ିନି, କିନ୍ତୁ ଲଗାତାର ଭାବରେ ଦେଖୁଛୁ।
ତ ପାକିସ୍ତାନକୁ ଇଏ ବଡ଼ ପ୍ରହାର ଭାରତ ତରଫରୁ ଦିଆଯାଇଛି ଏବଂ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଯାହା ସୁରକ୍ଷା ଦେବା ପାଇଁ ପାକିସ୍ତାନ ମୁତୟନ କରିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ୟା ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା ଏବଂ ଆଜି ଦିନ ଭିତରେ ଇଏ ସବୁଠୁ ବଡ଼ ଅପଡେଟ୍ କି ପାକିସ୍ତାନ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ନିଜର ସୁରକ୍ଷା ପାଇଁ ରଖିଥିଲା, ତାକୁ କିଭଳି ଭାବରେ ନଷ୍ଟ କରିଦିଆଯାଇଛି। ଆପଣମାନେ ଗଲା କାଲିଠାରୁ ଦେଖୁଥିବା ଅପରେସନ ସିନ୍ଦୁରରେ କେମିତି ପାକିସ୍ତାନରେ, କେମିତି ପିଓକେ ଭିତରେ ଅନେକ ଆତଙ୍କବାଦୀ ଠିକଣା ଉପରେ ଭାରତର ସେନା ଆକ୍ରମଣ କରିଥିଲା, କେମିତି ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ତାପରେ ବାରମ୍ବାର ଏହି କଥା ଭାରତ ତରଫରୁ କୁହାଯାଇଛି କି ଆମେ କେବଳ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛୁ, ଆମେ କେବଳ ଆତଙ୍କୀ ସଂଗଠନ ଯେଉଁଠି ଆତଙ୍କୀ ଟ୍ରେନିଂ ଦେଉଥିଲା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେଗୁଡ଼ିକ ଉପରେ ଆମେ ଆକ୍ରମଣ କରିଛୁ, କିନ୍ତୁ କୌଣସି ସେନା କ୍ୟାମ୍ପ ବା ସାଧାରଣ ନାଗରିକମାନେ ଏ ଟାର୍ଗେଟରେ ନାହାନ୍ତି। ଏ କଥା ବାରମ୍ବାର ଭାରତ ତରଫରୁ କୁହାଯାଉଥିଲା ଏବଂ ସେପଟୁ ପାକିସ୍ତାନର ଯେଉଁ ଜବାବ ଆସିଲା, ପାକିସ୍ତାନ ଯେଉଁ ଉଦ୍ୟମ କଲା, ତାକୁ ନେଇକି ଆଲୋଚନା କରାଯାଉଛି କି ଆଜି ପାକିସ୍ତାନ ତରଫରୁ ସେନା ବେସ୍ ଥିବା, କ୍ୟାମ୍ପ ଥିବା ଏଭଳି 15ଟି ସହର ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରାଯାଇଥିଲା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମ S-400 ବିଫଳ କରିଦେଇଛି। ତା ସହିତ ଆମର ଯେଉଁ ପ୍ରତି ଜବାବ ଦିଆଯାଇଛି, ସେଥିରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଯାହା ଗୋଟେ ବଡ଼ ଘାଟା ବୋଲି କୁହାଯାଉଛି ପାକିସ୍ତାନକୁ। ୟାର ଭିତରେ ବଡ଼ ସୂଚନା କି ପାକିସ୍ତାନ ଆଉ ଭାରତ ଭିତରେ ଯେଉଁ ଆଲୋଚନା କଥା କୁହାଯାଉଛି କି ଏନ୍ଏସ୍ଏ ପାକିସ୍ତାନ ଓ ଭାରତ ଭିତରେ ଆଲୋଚନା ହୋଇଛି କି, ଅର୍ଥାତ୍ ପାକିସ୍ତାନ ଓ ଭାରତ ଭିତରେ କୂଟନୈତିକ ଆଲୋଚନା ଜରିଆରେ ଆର ସମାଧାନ ହେବା ନେଇ ଏକ ପ୍ରଶ୍ନ ବୈଦେଶିକ ସଚିବ ବିକ୍ରମ ମିଶ୍ରୀଙ୍କୁ ପଚରାଯାଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି କିଛି ସୂଚନା ନାହିଁ। ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ପ୍ରେସମିଟ୍ରେ ଦେଇଛନ୍ତି ବିକ୍ରମ ମିଶ୍ରି, ଫରେନ୍ ସେକ୍ରେଟାରୀ। ଅଧିକ ଆଲୋଚନା ଏ ବିଷୟରେ କରିବା। ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ମହାପାତ୍ର, ଗତକାଲି ଆମେ ଆଲୋଚନା କରୁଥିଲେ କି ପାକିସ୍ତାନ ତରଫରୁ କ'ଣ କରାଯାଇପାରେ ଏବଂ ଆଜି ତ ଆପଣ ପୁରା ଘଟଣାକ୍ରମ ଦେଖିଲେ, କେମିତି ପାକିସ୍ତାନ ଉଦ୍ୟମ କଲା ବିଭିନ୍ନ ସହରକୁ ଟାର୍ଗେଟ କରିବା ପାଇଁ, ଯାହାକୁ ସମ୍ପୂର୍ଣ୍ଣ ବିଫଳ କରିଦେଇଛନ୍ତି ଆମ ସେନା।
ଯେଉଁ ପ୍ରକାର ପହଲଗାମରେ ଯେଉଁ ନାରକୀୟ କାଣ୍ଡ ଘଟିଲା, ତାପରେ ସାରା ଭାରତରେ ଯେଉଁ ଆକ୍ରୋଶ ହେଲା, ଉଠିଲା, ତାକୁ ତାର ଜବାବ ଦେବା ଲାଗି ପାକିସ୍ତାନକୁ ଭାରତ ସରକାର ଯେଉଁ ତିନି ସେନାବାହିନୀର ମୁଖ୍ୟଙ୍କୁ ଯେଉଁ କାର୍ଯ୍ୟ ସମର୍ପି ଦେଇଥିଲେ ଯେ ଯାହାଫଳରେ ଅପରେସନ ସିନ୍ଦୁର ପାଳନ ମାନେ ଆକ୍ରମଣ କରାଯାଇଥିଲା, ଆକ୍ରମଣ ଏଇ ଯେଉଁ ଘଟଣା ପାକିସ୍ତାନ ଉପରେ ଆକ୍ରମଣ ହେଇଥିଲା ବା ପାକିସ୍ତାନର ଯେଉଁ ଆତଙ୍କବାଦୀ ଶିବିର ଗୁଡ଼ିକୁ ଧ୍ୱଂସ କରି ଦିଆଗଲା, ତା ପରବର୍ତ୍ତୀ ସମୟରେ ଆମେ ଆଶା କରିଥିଲୁ ବା ଯେ ଭାରତ ବିପକ୍ଷରେ ପାକିସ୍ତାନ ହୁଏତ କିଛି ରିଟାଲିଏସନ୍ କରିପାରେ, କିନ୍ତୁ ସେ ଏସ୍କାଲେସନ୍ କେତେ ହେବ, କ'ଣ ହେବ, ତାର ସେତେବେଳେ ଆକଳନ କରିପାରିନଥିଲୁ।
ହଁ ହଁ
କିନ୍ତୁ ଗତକାଲି ଯେତେବେଳେ ଏଇ ଅପରେସନ୍ ସିନ୍ଦୁର ପରେ ପରେ ଇଏ ଏଲ୍ଓସିରେ ପାକିସ୍ତାନ ଗୁଳିବର୍ଷଣ ଆରମ୍ଭ କଲା ଏବଂ ଯେହେତୁ ଭାରତରେ କୌଣସି ଆତଙ୍କବାଦୀ ଶିବିର ନାହିଁ, ତେଣୁ ସେ ସିଭିଲିଆନ ମାନଙ୍କୁ ଟାର୍ଗେଟ କରିକି ସେ ଅଞ୍ଚଳରେ ଇଭିନ୍ ଆର୍ଟିଲେରୀ ଫାୟାର ମଧ୍ୟ ଜାରି ରଖିଲା।
ହଁ ହଁ
ଏବଂ ଗତକାଲି ରାତି ଏବଂ ଆଜି ସକାଳେ ଆମର ଯେଉଁ କେତେ ଗୁଡ଼ିକ ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟ ଗୁଡ଼ିକୁ ଧ୍ୱଂସ କରିବାକୁ ଚାହିଁଲା ଏବଂ କିଛି ଡ୍ରୋନ୍ ମଧ୍ୟ ପ୍ରେରଣ କଲା। କିନ୍ତୁ ତାକୁ ପ୍ରତିହତ କରିବା ପାଇଁ ଭାରତ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ସେଗୁଡ଼ିକ ଧ୍ୱଂସ କରିପାରିଲା ଏବଂ ଆମେ ଆମର ଯେଉଁ କ୍ଷମତା ଅଛି, ତା ବଳରେ ଆମେ ପାକିସ୍ତାନର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଅଛି ଲାହୋରରେ, ରାୱଲପିଣ୍ଡିରେ, ସେଗୁଡ଼ିକୁ ଆମେ ଆଜି ଧ୍ୱଂସ କରିଛୁ।
ଇଏ ଗୋଟେ ବଡ଼ କ୍ଷତି ପାକିସ୍ତାନ ସେନା ପାଇଁ ହେବ, କାରଣ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ କଥା ଆଲୋଚନା କରାଯାଉଥିଲା ଏବଂ ଭାରତ ତରଫରୁ ରୁଷିଆର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ S-400କୁ ମୁତୟନ କରାଯାଇଥିଲା, ତାର ସଫଳତା ମଧ୍ୟ ସମସ୍ତେ ଦେଖିଲେ। କିନ୍ତୁ ଆଜି ଇଏ ଯେଉଁ ବଡ଼ ସୂଚନା ବର୍ତ୍ତମାନ ସମୟରେ ଦିଆଯାଇଛି କି କେଉଁ କେଉଁ ସହର ଗୁଡ଼ିକ ଉପରେ ପାକିସ୍ତାନ ତରଫରୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରାଯାଇଥିଲା। କିଛି ସମୟ ପୂର୍ବରୁ ବୈଦେଶିକ ମନ୍ତ୍ରାଳୟ ଏବଂ ସେନା ତରଫରୁ ଯେଉଁ ପ୍ରେସମିଟ୍ ହେଉଥିଲା, ସେଥିରେ ମଧ୍ୟ କୁହାଯାଇଛି କି ପାକିସ୍ତାନ ଗତକାଲି ରାତିରେ 15ଟି ସହରକୁ ଟାର୍ଗେଟ କରିଥିଲା, ଯେଉଁଥିରେ ଅବନ୍ତିପୁରା, ଶ୍ରୀନଗର, ଜାମ୍ମୁ, ପଠାନକୋଟ, କାପୁରଥାଲା, ଜଳନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନାଲ, ଫଲୋଡି, ଉତ୍ତରଲାଇ ଏବଂ ଭୁଜ ସହର, ଏସବୁ ଯେଉଁ ସହରଗୁଡ଼ିକ ରହିଥିଲା, ଏସବୁକୁ ପାକିସ୍ତାନ ଟାର୍ଗେଟ କରିଥିଲା। କମାଣ୍ଡର ନାୟକ, ଆପଣ ଏ ପୁରା ପରିସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ପାକିସ୍ତାନ ଆକ୍ରମଣ କଲା, ତାକୁ ପ୍ରତିହତ କରାଗଲା, ତାପରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯାଇଥିବା କଥା କୁହାଯାଉଛି, ଏ କେତେ ବଡ଼ ଝଟକା ବା କେତେ ବଡ଼ କ୍ଷତି ପାକିସ୍ତାନ ପାଇଁ ଏ?
ମତେ ଏଇଟା କିଛି ଅନନ୍ୟାଚୁରାଲ ଲାଗୁନି, କାରଣ ପାକିସ୍ତାନର ଫିତରତ ଅଛି କି ସିଏ ପଛପଟୁ ବାହାର କରିବ। ଆଉ ସେଥିଲାଗି ତାଙ୍କର ପଲିଟିସିଆନ୍ସ ଆଉ ତାଙ୍କର ମିଲିଟାରୀ ସ୍ପୋକ୍ସ ପର୍ସନ ସବୁ ମାନେ ସିମ୍ପାଥି ଗ୍ୟାଦର କରିବାକୁ ଲାଗିଛନ୍ତି ୱାର୍ଲଡ ଗ୍ରୁପ ସିନାରିଓରୁ, କିନ୍ତୁ ପଛପଟେ ଆଟାକ୍ କରିବାର ତାଙ୍କର ପୁରା ପ୍ଲାନ୍ ଥିଲା। ତ ସବୁଠୁ ବଡ ଜିନିଷ ଆମେ ଜାଣିବା ଦରକାର, machine without efficient man has no significance. ତ ତାଙ୍କୁ ଯୋଉଗୁଡା ଅସ୍ତ୍ରଶସ୍ତ୍ର ମିଳିଛି, ସବୁ ଦାନ ଧର୍ମରେ ମିଳିଛି, ଚାହେ ୟୁଏସ୍ F-16 ଦଉ ବା ଚାଇନା J-20 ଦଉ ବା J-17 ଦଉ, ଆଉ ଯୋଉ ଆଣ୍ଟି ଏୟାର ସିଷ୍ଟମ ତାଙ୍କ ପାଖରେ ଅଛି, ତାର କିଛି କ୍ରେଡେନ୍ସିଆଲ ଲେବଲ ନାହିଁ। ସେକେଣ୍ଡ, ତାଙ୍କର ଯୋଉ ଇକୋନୋମିକାଲ ବ୍ୟାକବୋନ ଲାଷ୍ଟ 5 ବର୍ଷ ହେଲା ଭାଙ୍ଗିକି ଅଛି, କେତେ ଦୂର ସେ ୱେପନ ଆଉ ସେନ୍ସରରେ ସେମାନେ ତାକୁ କ୍ରସ୍ ଚେକ୍ କରୁଛନ୍ତି, କେତେ ଏକ୍ସରସାଇଜ କରୁଛନ୍ତି, କେତେ ଭ୍ୟାଲିଡେସନ କରୁଛନ୍ତି, ତାର କିଛି କ୍ଲାରିଟି ନାହିଁ। ତ ତେଣୁକରି ଇଣ୍ଡିଆ ଆରାମରେ ଯାଇ ସେଠି ବମିଂ କରିକି ପଳେଇ ଆସିଲା। ତ ଇଣ୍ଡିଆ ଭଲ ଭାବରେ ଜାଣିଥିଲା କି they will definitely fight back or they will fire.
ଇଏ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ସାର୍ ରହିଛି, ୟାକୁ ନେଇକି ବର୍ତ୍ତମାନ ସମସ୍ତେ ତୁଳନା କରୁଛନ୍ତି। ପାକିସ୍ତାନ ପାଖରେ ଚୀନର HQ-9 ରହିଥିଲା, ଆମ ପାଖରେ S-400 ରହିଥିଲା ରଷିଆର। ତ ଭାରତ ତରଫରୁ ଯେଉଁ ଆକ୍ରମଣ କରାଗଲା ମିସାଇଲ, କ୍ରୁଜ୍ ମିସାଇଲରେ, ତାହା କେମିତି ପୁରା ସଠିକ ଠିକଣା ଯାଇ ଟାର୍ଗେଟ କଲା, କିନ୍ତୁ ପାକିସ୍ତାନ ଯେଉଁ ଆଟାକ୍ କରିବାକୁ ଚେଷ୍ଟା କରିଥିଲା ଆମର ସାମରିକ ବେସ୍ ଉପରେ, ତାକୁ କେମିତି ପ୍ରତିହତ କରାଯାଇ ପାରିଲା? ଆମ ପାଖରେ ରହିଥିବା ଏୟାର ଡିଫେନ୍ସ ସିଷ୍ଟମ ଅତ୍ୟଧିକ ଶକ୍ତିଶାଳୀ, ଏ ପ୍ରମାଣିତ କରିଛି।